ଆସନ୍ତା 8 ତାରିଖରେ ଆନ୍ଧ୍ରପ୍ରଦେଶ ତରଫରୁ ହେବାକୁ ଥିବା ଜିଲ୍ଲା ପରିଷଦ ନିର୍ବାଚନ ସ୍ଥଗିତ ରହିଛି। ଆନ୍ଧ୍ର ଉଚ୍ଚ ନ୍ୟାୟାଳୟ ପକ୍ଷରୁ ନିର୍ବାଚନ ସ୍ଥଗିତ ହେବା ପରେ କୋରାପୁଟରେ ଖୁସିର ଲହରୀ ଖେଳିଯାଇଛି। ଭବିଷ୍ୟତରେ ଯେବେ ବି ଏହି ନିର୍ବାଚନ ହେବ, ତାକୁ ସାମୁହିକ ଭାବେ ବିରୋଧ କରାଯିବା ପାଇଁ କୋରାପୁଟରେ ଆୟୋଜିତ ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ନିଆଯାଇଛି। ସମସ୍ତ ରାଜନୈତିକ ନେତୃବୃନ୍ଦଙ୍କ ଏହି ମନୋଭାବକୁ ପ୍ରଦର୍ଶନ କରି କୋଟିଆରେ ଆନ୍ଧ୍ରପ୍ରଦେଶର ନିର୍ବାଚନକୁ ଦୃଢ଼ ବିରୋଧ କରିବା ପାଇଁ କୋଟିଆରେ ପ୍ରତିବାଦ ସଭା କରାଯିବ।
ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ଧନ୍ୟବାଦ ଦେବି, ସ୍ଥଗିତ କରିଛନ୍ତି। କିନ୍ତୁ ଆମର ଯେଉଁ ସର୍ବଦଳୀୟ ମିଟିଂ ଆଜି ନିଷ୍ପତ୍ତି ନେଉଛୁ, ଯେଉଁ ଆମର ଲଢ଼େଇ ରହିବା କଥା ସେ ଲଢ଼େଇ ଜାରି ରହିବ, ଆଇନରେ କୌଣସି କମ୍ପ୍ରମାଇଜ ହେବନି।
ମାନ୍ୟବର ଆନ୍ଧ୍ର ହାଇକୋର୍ଟଙ୍କୁ ସେ ବର୍ତ୍ତମାନ ନିର୍ବାଚନକୁ ସ୍ଥଗିତ ରଖିଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ତ ନିର୍ବାଚନ ନିଶ୍ଚିତ, ଆଜି ନହେଲେ କାଲି ନିର୍ବାଚନ ହେବ। କିନ୍ତୁ ଆମର ଏ ପ୍ରକ୍ରିୟାଟା ଦଳଗତ ନିର୍ବିଶେଷରେ ଆମେ ସମସ୍ତେ କୋଟିଆ ଏବଂ ସମସ୍ତ ସୀମାନ୍ତ ଅଞ୍ଚଳରେ ଯେଉଁ ସମସ୍ୟା ରହିଛି ସେ ସମସ୍ୟାର ଆଶୁ ସମାଧାନ କିପରି ଭାବେ ପରମାନେଣ୍ଟଲି ହୋଇପାରିବ ଏବଂ ସଂଘୀୟ ବ୍ୟବସ୍ଥାରେ ଯେହେତୁ ଅନ୍ତର୍ରାଜ୍ୟ ବିବାଦ ଗୁଡ଼ିକ କିପରି ଭାବରେ ସମାଧାନ କରାଯାଇପାରିବ, ସେଥିପାଇଁ ଆମେ କେନ୍ଦ୍ର ସରକାରଙ୍କ ଉପରେ ରାଜ୍ୟ ସରକାରଙ୍କ ତରଫରୁ
ହାଇକୋର୍ଟ ନିଷ୍ପତ୍ତି ନେଇଛନ୍ତି 8 ତାରିଖ ଦିନ ନିର୍ବାଚନ ହେବନି, ସେଥିପାଇଁ ମୁଁ ହାଇକୋର୍ଟ ବ୍ୟକ୍ତିଗତ ହେଉ, ଦଳ ତରଫରୁ ହେଉ, ଆମ ଜିଲ୍ଲା ତରଫରୁ ବା କୋଟିଆ ଅଞ୍ଚଳବାସୀଙ୍କୁ ମୁଁ ଧନ୍ୟବାଦ।